ଏଡ଼ିକି ଏଡ଼ିକି ଛୁଆ ତାର ତେଣୁ ଅନାଥ ହେଇଗଲା। ତମର ଯଦି ନଥିଲା ତ କାହାକୁ ଗୋଟେ ପଠେଇଲନି? 20 ଦିନ ରଖିଲ, ନାକରେ ଦେଲ ଖାଇବା, ଆଇସ ରଖିଲ, ସଡନ କାଢ଼ିଦେଲ ରାତି 12ଟାରେ। ତମେ କହିଥାନ୍ତ ନାଇଁ ନାଇଁ ପେସେଣ୍ଟକୁ ଲୋକଙ୍କୁ ଡାକ କି କ'ଣ? ପଇସା କଣ ଆଇଲା ଆମ ଲୋକକୁ? ପଇସା ପାଇଁ ଆମ ଲୋକ ପଇସା ଖାଇଯା, କିନ୍ତୁ ଆମକୁ ସତ ଆମ ରିପୋର୍ଟ ଦରକାର। ଆମେ ମାଗୁଥିଲୁ ଛୋଟ ଜିନିଷ, ଆମକୁ ଗୋଟେ ରିପୋର୍ଟ ଆମକୁ ଦେଇଦିଅ, କ'ଣ କ'ଣ ମେଡ଼ିକାଲ ତାକୁ କ'ଣ ସାଲାଇନ୍, କ'ଣ ମେଡ଼ିସିନ, କ'ଣ ଇଞ୍ଜେକ୍ସନ ଦେଇଛି, ଆମକୁ ସେତିକି ଦରକାର ଥିଲା।
କିଏ ଧଇଲ ଧଇଲ? କିଏ ତମେ? କିଏ ଆପଣ? କିଏ ଆପଣ? କିଏ ଆପଣ? ଆକ୍ଚୁଆଲି କିଏ ଆପଣ? କିଏ?
ଆରେ ଭାଇ, ମୁଁ କିଛି ନାହିଁ।
ଆପଣ ରେକର୍ଡିଂ କରୁଥିଲେ ଆମର। ଆପଣ କିଏ? ଆପଣ କିଏ? ଆପଣ କିଏ?
ନାଇଁ ଭାଇ, ଏଇଠି
ଚାକିରି କରୁଛନ୍ତି ଆପଣ ତାହେଲେ ମେଡିକାଲ ତରଫରୁ? ଇଏ ଆଜ୍ଞା ଜଣଙ୍କର ଜୀବନ ଯାଇଛି, ଆମେ ଖବର ପ୍ରସାରଣ କରିବା ପାଇଁ ଆସିଛୁ। ଜୀବନ କାହିଁକି ଗଲା, କାହିଁକି ଆଇସିୟୁରେ କଢ଼ାଲା? ଇଏ ଭଦ୍ର ବ୍ୟକ୍ତି ଆଜ୍ଞା ଆମ ରେକର୍ଡିଂ କରୁଛନ୍ତି। ପଚାରିଲା ବେଳକୁ ମଦ ପିଇକି ଆସୁଛନ୍ତି। ମୋ ଭାଇ ଅଛି ଆଜ୍ଞା। ଆପଣ ଯେତେବେଳେ ସଞ୍ଜୀବନୀ ହସ୍ପିଟାଲକୁ ପେସେଣ୍ଟ ନେଇକି ଆସୁଛନ୍ତି ଭଲ କରିବା ପାଇଁ, ପେସେଣ୍ଟ ତ ଭଲ ହେବ ପର କଥା, କିନ୍ତୁ ଆପଣ ମାଡ଼ ଖାଇବେ। ଏଥିପାଇଁ ମାଡ଼ ଖାଇବେ କହୁଛି, ଯେତେବେଳେ ପେସେଣ୍ଟ ଆସିଥିଲା, ଆଇସିୟୁରେ ଟ୍ରିଟମେଣ୍ଟ ହେଉଥିଲା, ଯେତେବେଳେ ଆଉ ଗୋଟେ ପେସେଣ୍ଟ ଆସୁଛି, ଅଧିକା ଟଙ୍କା ଯାଚୁଛି, ତାକୁ କଢ଼ାଯାଉଛି, ଆକୁ କୁହାଯାଉଛି ଭଲ ଅଛି। ଯେତେବେଳେ ଅପୋଜ କରୁଛନ୍ତି, ତାଙ୍କ ଲେଡ଼ିସ୍କୁ ବାଉନ୍ସର ଡାକିକି ଧକ୍କା ମରାଯାଉଛି। କଥା ହେବା, ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କରାଗଲା? ଆପଣ ଯେତେବେଳେ କହିଲେ ପେସେଣ୍ଟ କାହିଁକି ଏମିତି ଡେଥ୍ କଲା, କ'ଣ କଲା, ଆପଣଙ୍କୁ କ'ଣ କରାଗଲା?
ଆମେ 12ଟା ପହରଦିନ 12ଟାରେ ସିଏ, ଆମେ କେହି ନଥିଲୁ, ସିଏ ଡିସଚାର୍ଜ କରିଦେଲେ ନର୍ମାଲ ବେଡ଼କୁ। ମୁଁ ନା, ସେତେବେଳେ ସିଏ ବି କହିଲେ, ଆମେ ପାଖରେ ନଥିଲୁ ନା।
ପେସେଣ୍ଟ ଭଲ ଥିଲା?
ଇଏ ଯେତେବେଳେ ମୋତେ ଭାଉଜ ଡିସଚାର୍ଜ କରିଦେଲା ପରେ ଇଏ ମୋତେ ଫୋନ୍ କଲେ। ମୁଁ କହିଲି କ'ଣ ବି ଏବେ ଡିସଚାର୍ଜ କଲେ? ନା, ଭାଉଜ ମୋତେ କହିଲେ ସିଏ କହୁଛନ୍ତି ଆପଣ ଆଉ ଗୋଟେ ପେସେଣ୍ଟ ଆସିଲା ବୋଲିକି ଆମେ ଏଠି ଆକୁ ଇଏ କରିଦେଲୁ। ନା, ସମସ୍ତେ ଆମେ ବଞ୍ଚିବା ନା, ବଞ୍ଚିବା ମାନେ କ'ଣ ଆମେ କ'ଣ ସେ ମାଗଣା ନା, କାଟିଦେବେ।
ପେସେଣ୍ଟ ଭଲ ନଥିବେ, ଅଲଗା ପେସେଣ୍ଟ ଆଇଲା ବୋଲି କ'ଣ କାଟିଦେବେ?
ସେଇଟା ମୁଁ କହିଲି ନା, ସେଇଟା କେମିତି ହବ? ତାହେଲେ ତାଙ୍କୁ କୁହ ସିଏ ରଖନ୍ତୁ, ସକାଳ ଗଲା ପରେ ଯାହା ବି ନା, ସମସ୍ତେ ବଞ୍ଚିବା ନା। ଆଉ କ'ଣ ଆମେ ସମସ୍ତେ ବଞ୍ଚିବା ମାନେ ଆମ ପେସେଣ୍ଟ ଭଲ ନାହିଁ, ତମେ କାଢ଼ିଦେବ? କେହି ନାହାନ୍ତି, ତମେ କାଢ଼ିଦେବ?
ଆପଣ କିଏ ନଥିଲେ?
ନା, ଆମେ କେହି ନଥିଲୁ, କେବଳ ସେ ଯେଉଁ ଭାଉଜ ଥିଲେ ତାଙ୍କ ପାଖରେ। ମୋତେ ସେ ଫୋନ୍ କଲେ, ମୁଁ ବି ଏଇଆ କହିଲି। ମୁଁ କହିଲି ସିଏ କଣ୍ଡିସନ ତାଙ୍କର ଭଲ ନାହିଁ, କ'ଣ ବି ଏବେ କାଢ଼ି ଦେଉଛନ୍ତି? ନା, ସିଏ ଦେଇ କହୁଛନ୍ତି ଆଉ ସମସ୍ତେ ବଞ୍ଚିବା ନା, ଆଉ ସମସ୍ତେ ବଞ୍ଚିବା।
ଏଇ କଥା କିଏ କହିଲା ସମସ୍ତେ ବଞ୍ଚିବା?
ସେ ଡକ୍ଟର ତାଙ୍କରି ଭିତରୁ କିଏ ଜଣେ କହିଲେ, ତାଙ୍କ ଷ୍ଟାଫ୍ ଭିତରୁ ସିଏ ଅଛନ୍ତି, ମୋ ଭାଉଜ ଅଛନ୍ତି।
ବର୍ତ୍ତମାନ ଜୀବନ ଚାଲିଲା, ସେଥିପାଇଁ ଦାୟୀ କିଏ?
ଦାୟୀ କିଏ? ଡକ୍ଟର ଦାୟୀ। ସେମାନେ ଡକ୍ଟର ଏଠି ମେଡ଼ିକାଲ, ସେମାନେ ସବୁ ଦାୟୀ।
ମ୍ୟାଡ଼ାମ, ମାଇଲା କିଏ? ମାଇଲା କିଏ? ଆପଣ ଯୋଉ ଡାକିଲେ, ଆପଣ ତ ଜୀବନ ଚାଲିଗଲା ଲୋକର। ମାଇଲା କିଏ?
ତାପରେ ଆମେ ଆସିକିରି ସେତିକି ବେଳୁ, ସାର୍ ଶୁଣନ୍ତୁ, ଆମେ ସେତିକି ବେଳୁ ଆସିକିରି ନବୁ ବୋଲିକି ତାଙ୍କୁ ରିପୋର୍ଟ ମାଗୁଛୁ, ନ ଶୁଣିଲା ଭଳିଆ ନ ଜାଣିଲା ଭଳିଆ 15 ମିନିଟ୍ ଅପେକ୍ଷା କର, 15ରୁ ଘଣ୍ଟାଏ, ଅଧଘଣ୍ଟା, ଘଣ୍ଟାଏ, 2 ଘଣ୍ଟା ବିତିଗଲାଣି। କିନ୍ତୁ ସିଏ ଯଦି ଆପଣ ନାଇଁ ଶୁଣନ୍ତୁ, ଯଦି ଗୋଟେ ଲେଖା ତାଙ୍କର ହାତ ଲେଖା ଦରକାର, ଯଦି ସେ ହାତ ଲେଖାରେ ଦେଲେ, କ'ଣ ଡକ୍ଟର ଏଠି ଜାଣିନାହାନ୍ତି? ତାଙ୍କ ଡକ୍ଟର ଗୋଟେ ଷ୍ଟାମ୍ପ ମରା ହବ, ସେଇ ଗୋଟିକ ସକାଶୁ ଏତେ ନାଟକ ହେଲା।
ଆମେ କହିଲୁ ଷ୍ଟାମ୍ପ କାଇଁ ବାଡ଼ାନୁ? ତାଙ୍କର ଲୋକ ଯିଏ ଆଇଥିଲେ ସେ ଷ୍ଟାମ୍ପ ବାଡ଼େଇବେ, ରିପୋର୍ଟ ଆମଠୁ ନେଇଗଲେ। ପୁଲିସ ବି ଥିଲେ ସେଠି।
ଆପଣ ଏ କଥା ପଚାରିଲେ?
ଆଜ୍ଞା, ଆମେ କଣ ତାଙ୍କ ପଛେ ପଛେ ଯାଉଛୁ? ଯଦି ଷ୍ଟାମ୍ପ ଅଫିସ ଯାଇଥାନ୍ତେ, ତାହେଲେ ଆପଣ କାଇଁ ତଳକୁ ଓହ୍ଲେଇକି ୟାଟା କାଇଁ ଧୌଡ଼ିକି ଗଲେ?
ପାଟିତୁଣ୍ଡ ହେଇଛି।
ଧୌଡ଼ିକି ଆସିଲେ, ତାଙ୍କ ସାଙ୍ଗେ ଗୋଟେ ବଡିଗାର୍ଡକୁ ଡାକିକି ଆଣିଥିଲେ ଆମ ମାନଙ୍କୁ, ଲେଡିସ୍ ମାନଙ୍କୁ।
ବଡିଗାର୍ଡ କିଏ ଡାକିଲା?
ତାଙ୍କ ତରଫରୁ, ମେଡିକାଲ ତରଫରୁ ସେ ଡାକିକି ଆଣିଛନ୍ତି।
କଣ ଧକ୍କା ମାଇଲେ?
ଧକ୍କା, ଆମ ଝିଅମାନଙ୍କୁ ଧକ୍କା ମାରିକି ସେ କନ୍ଦିରେ ବାଡ଼େଇକି ସେ ଭିତରେ ତାଙ୍କୁ ଛାଡ଼ିଛନ୍ତି। ଆଉ ଜଣଙ୍କୁ ଆମେ ଭିଡ଼ିକି ଧରିଛୁ, ତାଙ୍କୁ ସେ ଭିତରକୁ ନେଇଛନ୍ତି, ସେ ଆଘାତ ହେଇଛନ୍ତି ତାଙ୍କ ସେ ଠେଲା ଠେଲି। ଆମେ କିନ୍ତୁ ହାତ ମାରିନୁ, କିନ୍ତୁ ସେ ଆମ ପେସେଣ୍ଟ 20-25 ଦିନ ମେଡ଼ିସିନ ଆଇସିରେ ରଖିକି ପେସେଣ୍ଟ ଭଲ ହେଇନି, କ'ଣ ପାଇଁ ବେଡ଼କୁ କାଢ଼ିଲେ? 8 ଦିନ ବେଡ଼କୁ ଯଦି
ମ୍ୟାଡ଼ାମ, ଆମେ ଯେତିକି ଜାଣିଛୁ, ଯେତେବେଳେ ପେସେଣ୍ଟ ରାତି ହେଇଯାଏ, ରାତି 10ଟା 11ଟା ହେଇଯାଏ, ଆମେ ଜାଣିଛୁ ସେମାନଙ୍କୁ ମେଡିସିନ ଦିଆଯାଏ, ରେଷ୍ଟ ନେବା ପାଇଁ ଦିଆଯାଏ। ଯାହା ବି ଚେଞ୍ଜ କରାଯିବ ବା ନର୍ମାଲ ବେଡ୍ ଅଣାଯାଏ, ସେଟା ମର୍ଣ୍ଣିଂରେ କରାଯାଏ। ରାତି ଅଧିକାଟା କରାହେଲା କ'ଣ ପାଇଁ?
ରାତି ଅଧରେ ସାରେ ଆମେ କେହି ନଥିଲୁ। ଆମ ପେସେଣ୍ଟର ତାଙ୍କ ସ୍ତ୍ରୀ ଥିଲେ, ତାଙ୍କ ପେସେଣ୍ଟର ସ୍ତ୍ରୀ ଥିଲେ, ଆଇସି ରହିଲେ ପ୍ରଥମ ଆମେ
ଆପଣ କିଏ?
ନାଇଁ ଆଜ୍ଞା।
ଆପଣ କିଏ? ରେକର୍ଡିଂ କାଇଁ କରୁଛନ୍ତି?
ନାଇଁ ସାର୍, କିଛି ରେକର୍ଡିଂ ସାର୍ କିଛି ନାଇଁ ସାର୍।
ଆପଣ କିଏ? ରେକର୍ଡିଂ କାଇଁ କରୁଛନ୍ତି? ଆପଣ ମାରୁଛନ୍ତି? ଆପଣ ମେଡିକାଲ ତରଫରୁ?
ନାଇଁ ସାର୍।
ଆପଣ କିଏ?
ମାନେ ଭାଇ।
ଆପଣ ଆମ ରେକର୍ଡିଂ କାଇଁ କରୁଥିଲେ?
ନାଇଁ ସାର୍, କରିନି ସାର୍।
ଦେଖନ୍ତୁ, ମୋବାଇଲ ଦେଖନ୍ତୁ, ଦେଖନ୍ତୁ, ମୋବାଇଲ ଦେଖ, ଆପଣ ଦେଖନ୍ତୁ।
ସାର୍।
ଆପଣ କିଏ? କ'ଣ ପାଇଁ ରେକର୍ଡିଂ କରୁଥିଲେ? ତାର କାରଣ ଗ୍ୟାଲେରୀ କାଢ଼ନ୍ତୁ ଆଜ୍ଞା। ମୋବାଇଲ ଆପଣ ଯେତେବେଳେ ଦେଖିନଥିଲେ, ଆମେ ଯେତେବେଳେ ୟୁଜ୍ କରୁଥିଲୁ, କାଢ଼ନ୍ତୁ। ଏଇଟା କାହିଁ ରେକର୍ଡିଂ କରୁଥିଲେ ଆପଣ?
ସାର୍, ଏଇଟା ଫଟୋଟା ଉଠଉଛନ୍ତି।
ଏଇଟା କାହିଁକି ଆପଣ ଏଇ ରେକର୍ଡିଂଟା କାହିଁ କରୁଥିଲେ ଆମର? ଏଇଟା ରେକର୍ଡିଂ କାହିଁ କରୁଥିଲେ?
ଏମିତି ସାର୍, ଜଷ୍ଟ।
କାହିଁ କରୁଥିଲେ ଆପଣ? କାହିଁ କରୁଥିଲେ? ମୋବାଇଲ ଆପଣ ଥାନାରେ ନେବେ। ଆପଣ କିଏ? ଆପଣ ସମ୍ପୃକ୍ତ ଅଛନ୍ତି?
ନାଇଁ ସାର୍।
ଆପଣ ମଦ ପିଇଛନ୍ତି, ହଁ କି ନା? ସତ କୁହନ୍ତୁ।
ନାଇଁ।
ପାଟି ଗ୍ୟାସ୍ କରୁଛି ଆପଣଙ୍କର।
ସାର୍, ଏଥିରେ ସାର୍
ଆପଣ ମେଡିକାଲ ଆସୁଛନ୍ତି, ମଦ ପିଇ କାହିଁ ଆସୁଛନ୍ତି?
ଭାଇ ଅଛନ୍ତି ବୋଲି ସାର୍।
ଭାଇ ଅଛନ୍ତି, ଯେତେବେଳେ ଭାଇ ଆସୁଛନ୍ତି, ଗୋଟେ ପେସେଣ୍ଟ ଆସୁଛନ୍ତି ପେସେଣ୍ଟ ସାଙ୍ଗରେ, ଆପଣ ମଦ ପିଇକି ଆସିବେ?
ନାଇଁ ସାର୍, ମୁଁ ଯାଇଥିଲି ବାହାରେ।
ଆପଣ କାହିଁ ମଦ ପିଇଛନ୍ତି ନାହିଁ? ଆପଣ କୁହନ୍ତୁ ଟେଷ୍ଟ କରିବା ପାଇଁ।
ସରି ସାର୍।
ସରି ସାର୍, କ'ଣ ଆପଣ ମଦ ପିଇକି ଆସି ଏଠି ମେଡିକାଲ କ'ଣ ଗୁଣ୍ଡାଗିରି କରୁଛନ୍ତି? ହଁ, ପଇସା ନେଇଛ, ପଇସା ନେଇଛ ଭାଇ। କିଏ ହଉ ତୁମେ ଏଠି ହଉ, କିଏ ଆପଣ? କିଏ ଏଠି? ଆପଣ କିଏ ହୋ ଭାଇ? ହଁ, କିଏ ଧଇଲ? କିଏ ଧଇଲ ଧଇଲ? କିଏ ତମେ? କିଏ ଆପଣ? କିଏ ଆପଣ? କିଏ ଆପଣ ଆକ୍ଚୁଆଲି? କିଏ ଆପଣ? କିଏ କହିଦିଅନ୍ତୁ।
ଆରେ ଭାଇ, ମୁଁ କିଛି ନାହିଁ।
ଆପଣ ରେକର୍ଡିଂ କରୁଥିଲେ ଆମର। ଆପଣ କିଏ? ଆପଣ କିଏ? ଆପଣ କିଏ? ରେକର୍ଡିଂ ଆପଣ କିଏ?
ମୁଁ କିଛି ନାହିଁ ଭାଇ ଏଥିରେ।
ଆପଣ କିଏ? ମଦ ପିଇକି ଆସୁଛନ୍ତି, ଆମ ରେକର୍ଡିଂ କରୁଛନ୍ତି ଆଜ୍ଞା।
ନାଇଁ ଆଜ୍ଞା, ଆପଣ ଇଏ କରୁଥିଲେ।
ଆମେ ତ ଜଣଙ୍କର ଜୀବନ ଯାଇଛି, ଆମେ ତାଙ୍କ ରେକର୍ଡିଂ କରୁଛୁ, ଆପଣ ଆମ ରେକର୍ଡିଂ କରୁଛନ୍ତି। ଆପଣ କିଏ? ସାଇଡ୍ ଉଠି।
ସାର୍, ମୁଁ କିଛି ନାହିଁ ଏଥିରେ।
ଆପଣ କିଏ? ଆପଣ ପରିଚୟ ଦିଅନ୍ତୁ। ଆପଣ ଭାଇ କୋଉ ପେସେଣ୍ଟ ପଡିଛି? ଆପଣ ପରିଚୟ ଦିଅନ୍ତୁ, ଆପଣ ନାଁଟା କ'ଣ?
ସରି ବା ସାର୍, ମାଗିଲି ମୁଁ ସାର୍।
ସରି କହିନା, ଆପଣ କିଏ ପରିଚୟ କୁହନ୍ତୁ। ତାଙ୍କ ଜଣଙ୍କର ପେସେଣ୍ଟ ଜୀବନ ଯାଇଛି, ତାଙ୍କର ଆମେ ବାଇଟ୍ ନଉଛୁ, ଆପଣ ଆସି ଆମ ରେକର୍ଡିଂ କରୁଛନ୍ତି।
ଆଜ୍ଞା,
ତାପରେ ଆପଣ ମଦ ପିଇକି ଆସୁଛନ୍ତି, ଆପଣ କହୁଛନ୍ତି ଭାଇ ଆଡମିଟ୍ ଅଛନ୍ତି, ମଦ ପିଇକି ଆସୁଛନ୍ତି ମେଡିକାଲକୁ।
ଭାଇ ଅଛନ୍ତି ବୋଲି ମୁଁ ସାର୍ ସେଥିପାଇଁ।
ଭାଇ ଅଛନ୍ତି ମାନେ ଆପଣ ଭାଇ ପାଖରେ ରହିବେ ମାନେ କୁଲଲି ରହିବେ, ନିଶା ରହିବେନି ଆଜ୍ଞା।
ମୁଁ
ନିଶାର ମେଡିକାଲ ଭିତରେ ରହିବେ? ଆପଣ ପିଇଛନ୍ତି ନା?
ମେଡ଼ିକାଲ ନୁହେଁ ସାର୍, ମୁଁ ଆସିଥିଲି ବାହାରୁ ଏମିତି, ମାନେ ଭାଇକି।
ଆଉ ବାହାରୁ ଆସିଲେ ପିଇକି ଆସିବେ ମେଡିକାଲକୁ, ଆମ ରେକର୍ଡିଂ କରିବେ?
ନାଇଁ ନା, ନାଇଁ ସାର୍।
ଆପଣ ରେକର୍ଡିଂ କରିନାହାନ୍ତି?
ସାର୍ ଅଛି ସାର୍ ମୁଁ।
କାହିଁ କରୁଥିଲେ ଆପଣ? କାହିଁ କରୁଥିଲେ? କିଏ ଆପଣ? ଆପଣ କିଏ? ରେକର୍ଡିଂ କାହିଁ କରୁଥିଲେ ତାର କାରଣ କହୁନାହାନ୍ତି ଆପଣ।
ସାର୍, ଏମିତି ମୁଁ ଖାଲି ଜଷ୍ଟ।
ଏମିତି ମାନେ ଏଇଟା କ'ଣ ଫିଲ୍ମ ସୁଟିଂ ହଉଥିଲା?
ନାଇଁ ସାର୍।
ଜଣଙ୍କ ଜୀବନ ଯାଇଛି, ଆପଣ ଖେଳୁଛନ୍ତି। ଆପଣ ମେଡିକାଲ ତରଫରୁ ଅଛନ୍ତି?
ନାଇଁ ସାର୍।
ଆପଣ କାହିଁ ରେକର୍ଡିଂ କରୁଥିଲେ? ଆପଣ କାହିଁ କରୁଥିଲେ କହୁନାହାନ୍ତି ଆଜ୍ଞା? ଇଏ ଲୋକ ଆଜ୍ଞା ଦେଖନ୍ତୁ, ଏ ଚିତ୍ର ଦେଖନ୍ତୁ, କହୁଛନ୍ତି ଭାଇ ଆଡମିଟ୍ ଅଛି, ମଦ ପିଇକି ଆସିଛନ୍ତି ମେଡିକାଲକୁ।
ଭାଇ ସାର୍, ଏଡମିଟ୍ କଥା ମୁଁ କହିନି ସାର୍। ମୁଁ ଭାଇ ଅଛନ୍ତି ବୋଲି ମୁଁ କହିଲି।
ଆପଣ କହିଲେ ଭାଇ ଆସିଛନ୍ତି ମେଡିକାଲ, ଆଡମିଟ୍ ଅଛନ୍ତି। ଭାଇ କ'ଣ ମ୍ୟାଡ଼ାମ ପାର୍କ ଭାଇ ବୁଲିବାକୁ ଆସିଛନ୍ତି?
ନାଇଁ, ଭାଇ ଏଇଠି ଅଛନ୍ତି ସାର୍।
ଚାକିରି କରୁଛନ୍ତି ଆପଣ ତାହେଲେ ମେଡିକାଲ ତରଫରୁ? ଇଏ ଆଜ୍ଞା ଜଣଙ୍କର ଜୀବନ ଯାଇଛି, ଆମେ ଖବର ପ୍ରସାରଣ କରିବା ପାଇଁ ଆସିଛୁ। ଜୀବନ କାହିଁକି ଗଲା, କାହିଁକି ଆଇସିୟୁରେ କଢ଼ାଲା? ଇଏ ଭଦ୍ର ବ୍ୟକ୍ତି ଆଜ୍ଞା ଆମ ରେକର୍ଡିଂ କରୁଛନ୍ତି। ପଚାରିଲା ବେଳକୁ ମଦ ପିଇକି ଆସିଛନ୍ତି, ମୋ ଭାଇ ଅଛି ଆଜ୍ଞା। ଆପଣ ମେଡିକାଲ ତରଫରୁ ଗୋଟେ ପେସେଣ୍ଟକୁ କଢ଼ା ହେଇଗଲା, ତାର ଜୀବନ ଚାଲିଗଲା, ସେ ଯେତେବେଳେ କହିବେ ବାଉଁଶ ଲଗେଇ ମାରିବେ, ତାପରେ ଆପଣ ରେକର୍ଡିଂ କରିବେ?
ନାଇଁ ସାର୍, ସେମିତି ସାର୍ କିଛି ନାହିଁ ସାର୍। ମୁଁ ସେମିତି ସାର୍ କିଛି ନାହିଁ ସାର୍।
ଆଉ କୋଉମିତି କୋଉମିତି ସେମିତି ହେଇଛି?
ନାଇଁ ସାର୍, ସରି ସାର୍, ମୁଁ ସେମିତି ସାର୍ କିଛି ନାହିଁ। ଭାଇମାନେ ମୋତେ କହିଲେ ଯେ ଏଇଭଳିଆ ସଞ୍ଜୀବାନ।
ଭାଇମାନେ କହିଲେ ରେକର୍ଡିଂ କରିବେ, ତଳେ କିଏ ଆସିଛନ୍ତି?
ନାଇଁ ସାର୍, ସେମିତି କିଛି ନାହିଁ ସାର୍। ରେକର୍ଡ଼ିଂ ଉଦ୍ଦେଶ୍ୟ ସାର୍ ମୁଁ କିଛି ବି ଆସିନଥିଲି ସାର୍।
ଆଉ କେମିତି ଅଛି କହୁନାହାନ୍ତି ଆପଣ? ଆପଣ ଯଦି ଠିକ ଥିଲା ଦୌଡୁଥିଲେ କାହିଁ?
ମୋତେ ଭାଇ ବା କହିଲେ ଭାଇ ତ ନାଇଁ, ଦୌଡ଼ିବା କଥା ନୁହେଁ ସାର୍।
ଭାଇ କହିଲେ ଦୌଡୁ, ଆପଣ ରାସ୍ତାରେ କାହିଁ ଦୌଡ଼ିଲେ ଯଦି ଗାଡ଼ି ବାଡ଼େଇଥାନ୍ତା?
ମୋତେ ସାର୍ ଟିକେ ମୋତେ ନିଜକୁ ସାର୍ ଟିକେ ସକ୍ ଲାଗିଲା ବୋଲି ସାର୍ ମୁଁ ସେଇଥିପାଇଁ ଇଏ କଲି। ମୁଁ ତ କିଛି ଭୁଲ କରିନି, ମୁଁ ଯେ କ'ଣ ପାଇଁ ଏଥିରେ ଇଏ।
ଆପଣ ଭୁଲ କରୁଛନ୍ତି ବୋଲି ଦୌଡୁଛନ୍ତି।
ନାଇଁ ସାର୍, ସରି ସାର୍, ସେମିତି ସାର୍ ମୁଁ କିଛି ବି ଭୁଲ କରିନି ସାର୍।
ଇଏ ଆଜ୍ଞା ଲୋକ ଦେଖନ୍ତୁ, ଏଠି ଜଣଙ୍କ ଜୀବନ ଯାଉଛି ମେଡିକାଲରେ, ଆମେ ଯେତେବେଳେ ପଚାରୁଛୁ, ଇଏ ଭଦ୍ର ବ୍ୟକ୍ତି ଆଜ୍ଞା ମୋବାଇଲ ଆଜ୍ଞା ଆପଣ ସାର୍ଙ୍କଠୁ ନେବେ, I ସାର୍ଙ୍କଠୁ। ମୁଁ ଆପଣ ମୋବାଇଲ ରଖିଛି, ଆପଣ ମୋବାଇଲ ରେକର୍ଡ଼ିଂ ଡିଲିଟ୍ ହେବ, ଆପଣ ସାର୍ଙ୍କଠୁ ନେବେ। ଆପଣ ମେଡିକାଲ ଆସିଛନ୍ତି, ଆପଣ ଭାଇ ଚାକିରି କରୁଛି, ଆପଣ କେତେ ଦୂର ଆମର ଠିକ୍? ଆପଣ ଏଟା ଠିକ୍ କରୁଛନ୍ତି?
ସରି ସାର୍, ଭୁଲ ଅବଭିୟସଲି ସାର୍।
ଜଣଙ୍କ ଜୀବନ ଯାଇଛି, ସେମାନେ କାନ୍ଦୁଛନ୍ତି ଆଜ୍ଞା। ଇଏ ଲୋକ ଆଜ୍ଞା କିଏ ଆପଣ?
ନା, ଆମେ ଆଜ୍ଞା ଜାଣିନୁ ଆଜ୍ଞା।
ଆପଣଙ୍କ କଥା ଆମ ଆପଣଙ୍କ ସହିତ ଆମେ କଥା ହେଲା, ଆପଣ ଭଉଣୀ ଥିଲ,
ନା, ଆମ କଥା ହେଲେ ଭିଡ଼ିଓ କଲେ ଆମେ ଦେଖିନୁ। ଦେଖିଲା ପରେ ଆପଣ ଯେତେବେଳେ ଆଇଲେ ଆମେ ଗୋଡ଼େଇକି ତାଙ୍କୁ ଧଇଲୁ।
ଇଏ ତାଙ୍କ ଭାଇ ଚାକିରି କରୁଛନ୍ତି ଏଠି, ମାନେ ସବୁ ସମ୍ପୃକ୍ତ ଅଛନ୍ତି,
ଭାଇ କହିଥିବେ, ଡକେଇଥିବେ,
ନାଇଁ,
ସବୁ ସମ୍ପୃକ୍ତ ଅଛନ୍ତି।
ତାଙ୍କ ଭାଇମାନେ ଡକେଇଥିବେ, ଝାମେଲା ହେଉଛି ଏଠିକି ଆସ। ଆଉ
ମଦ ପିଇକି ଆଇଛନ୍ତି ଭାଇ, ମଦ ପିଇକି।
ଆଁ, ସାମନ୍ତରାପୁର କୋଉଠି? ସାମନ୍ତରାପୁର କୋଉଠି?
Line number.
ଆସ ଇଲା ଯିଆ, ଆସ ଯିଆ, ଆଇଲ ଆଇଲ ଯିଆ। ତମ ଘର ସାମନ୍ତରାପୁର ଲେନ୍ ନମ୍ବର, ଆସ ଯିଆ।
ଦେଖୁଥିବେ ଆଜ୍ଞା ଦୃଶ୍ୟ, କୋଉଠି ନା କୋଉଠି ଇଏ ଲୋକ ନିଶ୍ଚିତ ଭାବରେ ସାନ୍ତରାପୁର ନାଁ କହି ଆଜ୍ଞା ଝଗଡ଼ା କରୁଛନ୍ତି, ଏଠି ଆସୁଛନ୍ତି ଆଜ୍ଞା। ଆମେ ଯେତେବେଳେ ଆପଣ ଖବର ପ୍ରସାରଣ କରୁଛୁ, ଯେତେବେଳେ ଆପଣଙ୍କୁ ମାଡ଼ ହେଇଛି ପଚାରୁଛୁ, ଇଏ ଲୋକ ଆସି ରେକର୍ଡିଂ କରୁଛି ଆମର। ଏ ଲୋକ କିଏ?
ଆମେ ଚିହ୍ନିନୁ, ଆମେ ଜାଣିନୁ କିଛି।
ଏ କହୁଛି ତାଙ୍କ ଭାଇ ଚାକିରି କରୁଛି ଏଠି। ତାମାନେ ସେଟିଂ କରି କରାହେଇଛି।
ସେମିତି କରୁଛନ୍ତି ବା, ସେମିତି ଆସିକି ଆମକୁ ଏମିତି ହିଁ କରିକି ପେପର ନେଇକି ଆମକୁ ଧକ୍କା ପକେଇ ବାଡ଼େଇକି ଖସିକି ଯାଇଛନ୍ତି ସବୁ।
ତାମାନେ ଯିଏ ଗରିବ ଲୋକ ଆସିବ ଏଠି, ଯଦି ପଚାରିବ, କୋଶ୍ଚିନ୍ କରିବ, ମାଡ଼ ହବ। ତାପରେ
ମାଡ଼ ବା, ଆମେ ବା ମାଡ଼ ଖାଇକି ଭୁଲ ମାଗି ଆମେ ଓଲଟି ମାଡ଼ ଖାଇ ଯାଉଛୁ ବାଟି ଫେରିକି। ଫାଣ୍ଡି ବେଲା କିଛି ସମାଧାନ କିଛି ନାହିଁ।
ପେସେଣ୍ଟ ଜୀବନ ଗଲା, ମାଡ଼ ବି ଖାଇଲେ, ତାପରେ ଫେରୁଛନ୍ତି।
ଜୀବନ ଗଲା, ମାଡ଼ ଖାଇଲୁ, ଧନ ଗଲା, ଆମର ସବୁ ଚାଲିଗଲା, କିନ୍ତୁ କିଛି ଫେରିଲାନି ଆମର। 3ଟା ଗୋଟେ ଗଲା ତ ଏଡ଼ିକି ଏଡ଼ିକି ଛୁଆ ତାର ତେଣୁ ଅନାଥ ହେଇଗଲା। ତମର ଯଦି ନଥିଲା ତ କାହାକୁ ଗୋଟେ ପଠେଇଲନି? 20 ଦିନ ରଖିଲ, ନାକରେ ଦେଲ ଖାଇବା, ଆଇସ ରଖିଲ, ସଡନ କାଢ଼ିଦେଲ ରାତି 12ଟାରେ। ତମେ କହିଥାନ୍ତ ନାଇଁ ପେସେଣ୍ଟକୁ ଲୋକଙ୍କୁ ଡାକ କି କ'ଣ?
ପଇସା ପାଇଁ ଲୋକଙ୍କୁ ମାରି ଦଉଛନ୍ତି।
ପଇସା କଣ ଆଇଲା ଆମ ଲୋକକୁ? ପଇସା ପାଇଁ ଆମ ଲୋକ ପଇସା ଖାଇଯା, କିନ୍ତୁ ଆମକୁ ସତ ଆମ ରିପୋର୍ଟ ଦରକାର। ଆମେ ମାଗୁଥିଲୁ ଛୋଟ ଜିନିଷ, ଆମକୁ ଗୋଟେ ରିପୋର୍ଟ ଆମକୁ ଦେଇଦିଅ, କ'ଣ କ'ଣ ମେଡ଼ିକାଲ ତାକୁ କ'ଣ ସାଲାଇନ୍, କ'ଣ ମେଡ଼ିସିନ, କ'ଣ ଇଞ୍ଜେକ୍ସନ ଦେଇଛି, ଆମକୁ ସେତିକି ଦରକାର ଥିଲା। ତମେ ତ ସେତିକି କେଜାଣି ତାର ଉପରେ ଷ୍ଟାମ୍ପ ବାଡ଼େଇନେ, ତମର ମେଡ଼ିକାଲ ରୋଲ୍ ଅଛି, ଷ୍ଟାମ୍ପ ବାଡ଼େଇବ।
ରିପୋର୍ଟ ଦେବାକୁ କାହିଁ ଡରୁଥିଲେ? ଧରା ପଡିଯିବ ବୋଲି ନା କଣ?
ଆମେ ସେତିକି ପଚାରିଲୁ। ପୁଲିସ ବାବୁ ବି ସେଠି ପଚାରିଲେ, ଖୋଲତାଲ ଗଲେ, କ'ଣ ପେଟି ବାଡ଼ିଆ ହେଇନି।
ସିଏ ଧରିକି ନେଇକି ଆସିଲେ, ଆମେ ତାଙ୍କ ପଛ ପଛ ଆଉଛୁ ସାରେ। ଯେମିତି ତାଙ୍କୁ ସେ ଅଫିସ ଯିବା କଥା, ସେ ତଳ ବି ୟାକୁ ଧରୁକି ଆସିକି ଗୋଟେ କନ୍ଦିଆରେ ଇଟା ପଥର କନ୍ଦର ହେଇଛି ସିଆଡ଼େ, ସେ ଗୋଟେ ବଡିଗାର୍ଡ ଆସିଛି, ସବୁ ଧରା ଧରିକି ଚାରି ଜଣ ପଳେଇଲେ। ଆମକୁ ଗୋଟେ ଚାଲ ଦେଖିବନି ଆପଣ ଚାଲନ୍ତୁ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ମେଡିକାଲକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବାଉଁଶ ଲଗେଇ ମାଡ଼ ମରାଯାଉଛି ଏବଂ ସ୍ଥାନୀୟ ଲୋକେ ଯେତେବେଳେ ଅପୋଜ କରୁଛନ୍ତି ସେମାନଙ୍କୁ ବି ଧମକା ଯାଉଛି। ପୋଲିସ ପ୍ରଶାସନ ପହଞ୍ଚୁଛନ୍ତି ଏବଂ ବୁଝାସୁଝା କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଗୋଟେ ଲୋକର ଜୀବନ ଯାଇଛି। ଯେତେବେଳେ ଜୀବନ ଯାଇଛି ସେ ଲୋକର, ସେତେବେଳେ ଲୋକଙ୍କର ଯେତେବେଳେ ଅଛି କଥା ପଚାରିବା ପାଇଁ ପଚାରୁଛନ୍ତି, ସେତେବେଳେ ବାଉଁଶ ଲଗେଇ ମାଡ଼ ମରାଯାଉଛି। ନିଶ୍ଚିତ ଭାବରେ ଯେ ମେଡ଼ିକାଲ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ମଧ୍ୟ ପଚାରିବା ଯେ ଘଟଣା କ'ଣ ଘଟିଛି। ଯଦି ଏମାନେ ସଚୋଟ ଥାଆନ୍ତି, ଠିକ୍ ଥାନ୍ତେ, ରିସେପସନ୍ ଛାଡ଼ି ପଳାଉଛନ୍ତି ଆଜ୍ଞା। ଉତ୍ତର ଦେବା ପାଇଁ ୟାଙ୍କ ପାଖରେ ସାହସ ନାହିଁ। ଇଏ ହେଲା ସଞ୍ଜୀବନୀ ହସ୍ପିଟାଲ ଯେଉଁ ସାନ୍ତରାପୁରରେ ଅଛି। ଦେଖିବାକୁ ଗଲେ ଇଏ ୟାଙ୍କ ପାଖରେ ଉତ୍ତର ନାହିଁ। ଲୋକଟିର ଜୀବନ ଯାଇଛି, ସମସ୍ତେ ପଚାରୁଛନ୍ତି ଏମାନଙ୍କ କ'ଣ ଉତ୍ତର ଅଛି। ଏମାନଙ୍କ ପଚାରକୁ ରିସେପସନ୍ ଖାଲି, ପୁରା ଜାଗା ଖାଲି କରି ଆଜ୍ଞା ଲୁଚୁଛନ୍ତି। ଇଏ ହେଲା ଦେଖିପାରୁଥିବେ, ଯାହାର ଜୀବନ ଯାଇଛି, ସେମାନଙ୍କର ପରିବାର ଏଠି ଅପେକ୍ଷା କରିଛନ୍ତି ଯେ ଆମକୁ ନ୍ୟାୟ ମିଳିବ, ପେପର ମିଳିବ, ଆମର ଲୋକର ଡେଡ୍ ବଡି ନେଇଯିବୁ। କିନ୍ତୁ ଆଜ୍ଞା ମେଡ଼ିକାଲ କର୍ତ୍ତୃପକ୍ଷ କେହି ନାହାନ୍ତି, ଫାଙ୍କା। ଏଇ ହେଲା ମେଡ଼ିକାଲ ଆଜ୍ଞା। ପଇସା ପାଇଁ କିଛି ବି କରିପାରନ୍ତି, ସାଧାରଣ ଲୋକଙ୍କର ଜୀବନ ନେଇଯାଇପାରନ୍ତି। ଆପଣଙ୍କୁ ଅନୁରୋଧ କରିବୁ, ଯଦି ଆପଣ ସଞ୍ଜୀବନୀ ହସ୍ପିଟାଲ ଆପଣ ପେସେଣ୍ଟ ନେଇକି ଆସୁଛନ୍ତି ତାହେଲେ ଭୁଲ ଆଣନ୍ତୁନି, କାହିଁକିନା ଆପଣଙ୍କ ଜୀବନ ଯିବ ଆଜ୍ଞା। ଆମେ ବହୁତ ବହୁତ ମେଡ଼ିକାଲରେ, ବିଭିନ୍ନ ମେଡ଼ିକାଲ ଆମେ ଦେଖେଇଛୁ ଦୃଶ୍ୟ, ଏଇଭଳି ଭୁଲ କରାଯାଏ। ସାଧାରଣ ଲୋକ ଯେତେବେଳେ ପଚାରେ, କ୍ୱେଶ୍ଚନ୍ କରେ ଆମ ଲୋକର ଜୀବନ କେମିତି ଗଲା, ଏମାନେ ଉତ୍ତର ଦେବା ବଦଳରେ ସେମାନଙ୍କୁ ବାଉଁଶ ଲଗେଇ ମାଡ଼ ମାରନ୍ତି, ଟଙ୍କା ନିଅନ୍ତି ଆଜ୍ଞା, ଟଙ୍କା ଗଣିକି ନିଅନ୍ତି। ସକାଳ ହେଲେ କୁହନ୍ତି ଆପଣଙ୍କ ଟଙ୍କା ସରିଗଲା, ଟଙ୍କା ଜମା କରନ୍ତୁ, ନହେଲେ ଅଲଗା ମେଡ଼ିକାଲକୁ ନେଇଯାଆନ୍ତୁ। ଏମାନେ ଧମକାନ୍ତି। ଯେତେବେଳେ ଟଙ୍କା ହାଡ଼େ ହାଡ଼େ ଦିଆଯାଉଛି ସେତେବେଳେ ଏମାନେ ଲୁଚୁଛନ୍ତି। ବାଉନ୍ସର ଯେଉଁ ଡାକିଥିଲେ ଆଜ୍ଞା, କ୍ୟାମେରା ଆଗକୁ ଡାକନ୍ତୁ, ଯଦି ଆପଣଙ୍କର ସାହସ ଅଛି ସେଇ ବାଉନ୍ସର ଡାକନ୍ତୁ, ଆମ ଆଗରେ ଆଜ୍ଞା ମାଡ଼ ମାରନ୍ତୁ। ଆଙ୍କର କର୍ତ୍ତୃପକ୍ଷ ଦେଖାନାହାନ୍ତି ଆଜ୍ଞା, ବାଉନ୍ସର ଦ୍ୱାରା ମାଡ଼ ମାରୁଛନ୍ତି। ଯେତେବେଳେ କୁହାହେଉଛି, ସରକାର କହୁଛନ୍ତି ଭଲ ଟ୍ରିଟମେଣ୍ଟ କର, ଲୋକଙ୍କ ସେବା କର, ଏମାନେ ମାଗଣା କରୁନାହାନ୍ତି ଆଜ୍ଞା, ପ୍ରାଇଭେଟ ହସ୍ପିଟାଲ ଖୋଲୁଛନ୍ତି। ଆଙ୍କର କ'ଣ ରହିଛି କାଗଜପତ୍ର, କ'ଣ ଅଛି, କେମିତି ଚେକ୍ କରୁଛନ୍ତି ଏ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନ କହିବି, ସମସ୍ତେ ଲୁଚୁଛନ୍ତି, ଦେଖୁଛନ୍ତି, ଦୌଡ଼ୁଛନ୍ତି, ସମସ୍ତେ ଲୁଚୁଛନ୍ତି, ସେଠି ରହି ମୋବାଇଲ ରେକର୍ଡ଼ିଂ କରୁଛନ୍ତି, କିନ୍ତୁ ସାମ୍ନାକୁ ଆସୁନାହାନ୍ତି। ଇଏ ହେଲା ସଞ୍ଜୀବନୀ ହସ୍ପିଟାଲ। ଆମେ ଅନୁରୋଧ କରିବୁ କୌଣସି ଲୋକ ବି ଭୁଲ ଏଠି ପେସେଣ୍ଟ ଆଣନ୍ତୁ ନାହିଁ, କାରଣ ଆପଣ ପେସେଣ୍ଟ ଜୀବନ ଯିବ। ରାତି 12ଟାରେ ଆପଣ ପେସେଣ୍ଟ ଯଦି ଅଲଗା ପେସେଣ୍ଟ ଆସୁଛି, ଅଧିକା ପଇସା ଦେଉଛି, ଚିହ୍ନା ପରିଚୟ ଆଙ୍କର ବାହାରୁଛି, ତାହେଲେ ସେ ପେସେଣ୍ଟକୁ କାଢ଼ି ଆପଣଙ୍କ ପେସେଣ୍ଟକୁ ମାରି ଦିଆଯିବ ଆଜ୍ଞା। ସେଥିପାଇଁ ଅନୁରୋଧ କରୁଛି, ଆପଣ ଯେତେବେଳେ ସଞ୍ଜୀବନୀ ହସ୍ପିଟାଲ ଆସନ୍ତୁ, 6 ଥର ଚିନ୍ତା କରନ୍ତୁ ଆଜ୍ଞା, 100 ଥର ଚିନ୍ତା କରନ୍ତୁ, ତାପରେ ଆଣନ୍ତୁ। କ୍ୟାମେରା ପର୍ସନ ବିଶ୍ୱ ସହିତ ବିକାଶ ବେନା ରିପୋର୍ଟ, ଫୋକସ ପ୍ଲସ।